ପାଖେଇ ଆସୁଛି ଘୋଷଯାତ୍ରା। ଅଣସର ଘରେ ମହାପ୍ରଭୁ। ଏପଟେ ଜୋରସୋରରେ ଚାଲିଛି ରଥ କାମ। ଏବେ ଦେଖିବା ରଥଯାତ୍ରା ସମ୍ପର୍କିତ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୟ ଜଗନ୍ନାଥ। ସପ୍ତାହକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବାକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ 107 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 2000 ହୋମଗାର୍ଡ ମୁତୟନ କରାଯିବ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି 243ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ହେବ ବୋଲି ଆଜି ରଥଯାତ୍ରା ସମନ୍ୱୟ କମିଟିରେ ନିଷ୍ପତ୍ତି ହୋଇଛି। ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ସମସ୍ତ ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀ ତତ୍ପର ରହିବାକୁ ମୁଖ୍ୟମନ୍ତ୍ରୀ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି।
ଆଉ ଏକ ସପ୍ତାହ ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ତେବେ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହାକୁ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରଥଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପ୍ରାୟ 107 ପ୍ଲାଟୁନ୍ ପୁଲିସ ଫୋର୍ସ ସହ 500ରୁ ଉର୍ଦ୍ଧ୍ୱ ଅଫିସର ଓ 2000ରୁ ଅଧିକ ହୋମଗାର୍ଡଙ୍କୁ ମୁତୟନ କରାଯିବ। ରଥଯାତ୍ରା ଓ ବାହୁଡ଼ା ପାଇଁ ୱାନ୍ ୱେ ଟ୍ରାଫିକ୍ର ପ୍ରଚଳନ କରାଯିବା ସହିତ ଆତଙ୍କବାଦୀ ଗତିବିଧି ଉପରେ ତୀକ୍ଷ୍ଣ ନଜର ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି।
We have discussed, all of us, my colleagues, the officers, with the people of Puri and the Sevayats. We have discussed the completion of the rituals in time, the rituals for Mahaprabhu during the celebration of several days, including the great Rath Yatra.
ମଧ୍ୟ ଯେତିକି ଫୋର୍ସ ଆମେ ମଗେଇବା କଥା ହେଡକ୍ୱାର୍ଟର ସେଟା ଅଲମୋଷ୍ଟ ପହଞ୍ଚି ଯାଇଛି। ଆମେ 107 ପ୍ଲାଟୁନ୍ ଫୋର୍ସ ଆମର ଆସିଛି ଏଥର। ଆମର ଯୋଉ ନର୍ମାଲ ହବ ଆଇନ ଶୃଙ୍ଖଳା ରଥଯାତ୍ରାରେ, ସେଟା ଆମେ ପକ୍କା ଫୁଲପ୍ରୁଫ କରିବା ଚେଷ୍ଟା କରୁଛୁ। ତା ଛଡ଼ା ଗୋଟେ ବହୁତ ବଡ଼ ଆସ୍ପେକ୍ଟ ହେଉଛି ଟ୍ରାଫିକ ନିୟନ୍ତ୍ରଣ, ଯେଉଁଥିପାଇଁ ଏଥର ଆମ ଗଲା ବର୍ଷ ପରି ୱାନ୍ ୱେ ଟ୍ରାଫିକ ହେଉଛି।
ସେହିପରି ରଥଯାତ୍ରା ସମୟରେ 243ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ସହ 35ଟି ଅତିରିକ୍ତ ଟିକେଟ୍ କାଉଣ୍ଟରର ବ୍ୟବସ୍ଥା କରାଯିବ। ଯାତ୍ରୀ ପରିବହନ ପାଇଁ ଟିକେଟ୍ ଭଡ଼ା ବୃଦ୍ଧି ଉପରେ କଟକଣା ଲାଗୁ କରାଯିବା ସହ ଏହାକୁ ଅମାନ୍ୟ କଲେ ବସ୍ ପରମିଟ୍ ପ୍ରତ୍ୟାହାର କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥାର ଉନ୍ନତି ପାଇଁ ଯାତ୍ରା ସମୟରେ 73 ଜଣ ଡାକ୍ତର, 13 ଜଣ ବିଶେଷଜ୍ଞଙ୍କ ସହ ପର୍ଯ୍ୟାପ୍ତ ପରିମାଣର ଔଷଧ ଓ ରକ୍ତ ମହଜୁଦ ରଖିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ବୈଠକରେ ପ୍ରକାଶ କରିଛନ୍ତି।
ଡାକ୍ତର ଡିପ୍ଲୟ ହେଉଛନ୍ତି। ତା ବାହାରେ ଅନ୍ୟାନ୍ୟ paramedical staff, nurse, pharmacist, multipurpose health worker, attendant ସବୁ ଆମେ ସଫିସିଏଣ୍ଟ ସଂଖ୍ୟାରେ ଡିପ୍ଲୟ କରୁଛୁ। ତାପରେ ରେଗୁଲାର ପୋଷ୍ଟ ଯୋଉଟା ଖାଲି ଥିଲା, ଗତକାଲି ସୁଦ୍ଧା ସେ ରେଗୁଲାର ପୋଷ୍ଟ ମଧ୍ୟ ଅନେକ ପୂରଣ ହେଇଛି। ଆଉ 2-3 ଦିନ ଭିତରେ ବାକି ପୋଷ୍ଟ ମଧ୍ୟ ଆମେ ପୂରଣ କରିବୁ।
ପରିମଳ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଠିକ୍ ଭାବରେ ରହେ, ସେସବୁ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ତେଣୁ ଆମର ପ୍ରସ୍ତୁତି ଚାଲିଛି ଏବଂ ଆମେ ଆଶା କରୁଛୁ ଯେ ସମସ୍ତଙ୍କ ସହଯୋଗ ନେଇ ଏଟା ଖୁବ୍ ସୁରୁଖୁରୁରେ ଚଳିତ ବର୍ଷ ରଥଯାତ୍ରା ମଧ୍ୟ ସମାପନ ହେବ।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ପଞ୍ଚାୟତ ମନ୍ତ୍ରୀ, ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ, ଶକ୍ତି ମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ, ପୁଲିସ ଡିଜିଙ୍କ ସହ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।